ସଂସଦରେ ତେଜିଛି ବ୍ୟାଗ ରାଜନୀତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ନିକଟରେ ପାଲେଷ୍ଟାଇନ ଓ ବାଂଲାଦେଶ ଲେଖାଥିବା ବ୍ୟାଗ ଧରି ସଂସଦକୁ ଆସିଥିଲେ। ପାଲେଷ୍ଟାଇନ ବ୍ୟାଗ ଧରି ସେ ସଂସଦ ଆସିଥିବାରୁ ବିଜେପି ତାଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଥିଲା। ଏହାର ଦିନକ ପରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ପ୍ରିୟଙ୍କା ଆଉ ଏକ ବ୍ୟାଗ ଧରି ଆସିଥିଲେ। ଆଉ ଆଜି ଶୀତ ଅଧିବେଶନର ଶେଷ ଦିନରେ ପୁଣି ବ୍ୟାଗ ରାଜନୀତି ତେଜିଛି। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ସଂସଦକୁ 1984 ଲେଖାଥିବା ଗୋଟିଏ ବ୍ୟାଗ ଧରି ଆସିଥିଲେ। ଏହାକୁ ସେ ପ୍ରିୟଙ୍କା ଗାନ୍ଧୀଙ୍କୁ ଉପହାର ଆକାରରେ ଦେଇଛନ୍ତି। ସେ ଦେଇଥିବା ବ୍ୟାଗରେ ରକ୍ତ ଝରିବା ଭଳି ନାଲି ରଙ୍ଗରେ 1984 ଲେଖା ରହିଛି। ଅପରାଜିତା 1984ର ଶିଖ ବିରୋଧୀ ଦଙ୍ଗା ପ୍ରସଙ୍ଗ ଉଠାଇ ପ୍ରିୟଙ୍କା ଗାନ୍ଧୀଙ୍କୁ କଟାକ୍ଷ କରି ଏପରି ବ୍ୟାଗ ଉପହାର ଆକାରରେ ଦେଇଛନ୍ତି। ବ୍ୟାଗ ଉପହାର ଦେବା ପରେ ଅପରାଜିତା 1984ର ଦଙ୍ଗା କଥା ଉଠାଇଛନ୍ତି। ଏଥିସହ ବର୍ତ୍ତମାନର ପିଢ଼ି କଂଗ୍ରେସ ଗଲା 50 ବର୍ଷ ମଧ୍ୟରେ କ'ଣ ସବୁ କରିଥିଲା ସେ କଥା ଜାଣିବା ଦରକାର ବୋଲି ମଧ୍ୟ ସେ କହିଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କୁ 1984 ଲେଖାଥିବା ବ୍ୟାଗ ଦେବା ପଛର କାରଣ ସମ୍ପର୍କରେ ଅପରାଜିତା କହିଛନ୍ତି, ମାନନୀୟା ସାଂସଦ ବ୍ୟାଗକୁ ଭାରି ଭଲ ପାଆନ୍ତି, ତେଣୁ ମୁଁ ତାଙ୍କୁ ଗୋଟିଏ ବ୍ୟାଗ ଉପହାର ଦେଇଛି। ପ୍ରଥମେ ସେ ଏହାକୁ ଗ୍ରହଣ କରୁନଥିଲେ, କିନ୍ତୁ ସେ ପରେ ମୋ ଠାରୁ ବ୍ୟାଗଟିକୁ ନେଇଛନ୍ତି। ମୁଁ ତାଙ୍କୁ 1984ର ଶିଖ ବିରୋଧୀ ନରସଂହାରର ଛାପ ଥିବା ବ୍ୟାଗ ଦେଇଛି। ତେବେ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ଶିଖ ବଡିଗାର୍ଡମାନେ ଗୁଳି କରି ହତ୍ୟା କରିଥିଲେ। ଏହାପରେ ପୁରା ଦେଶରେ ଶିଖ ବିରୋଧୀ ଦଙ୍ଗା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅପରାଜିତା ପ୍ରିୟଙ୍କା ଗାନ୍ଧୀଙ୍କୁ କଟାକ୍ଷ କରି ଏପରି ବ୍ୟାଗ ଉପହାର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।